ଆନ୍ଧ୍ରପ୍ରଦେଶର ସ୍ଥଳଭାଗ ଅତିକ୍ରମ କରି ଦକ୍ଷିଣ ଓଡ଼ିଶା ଏବଂ ଦକ୍ଷିଣ ଛତିଶଗଡ଼ ଦେଇ ଆରବ ସାଗର ଆଡ଼କୁ ମୁହାଁଇଥିବା ବାତ୍ୟା ଗୁଲାବ ପୁଣି ଥରେ ସାଇକ୍ଲୋନ ରୂପ ନେବା ନେଇ ସମ୍ଭାବନା ଦେଖାଦେଇଛି। ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରି କହିଛି, ବର୍ତ୍ତମାନ ଗଭୀର ଅବପାତରେ ପରିଣତ ହୋଇଥିବା ଗୁଲାବ ଉତ୍ତର ପୂର୍ବ ଆରବ ସାଗରରେ ଘନୀଭୂତ ହୋଇପାରେ। ଯଦି ପାଣିପାଗ ବିଭାଗର ଏହି ପୂର୍ବାନୁମାନ ସତ ହୁଏ, ତେବେ ଗତ 25 ବର୍ଷରେ ଏହା ତୃତୀୟ ଘଟଣା ହେବ। ଆରବ ସାଗରରେ ଏହା ଝଡ଼ର ରୂପ ନେଇ ଗୁଜରାଟ ଉପକୂଳ ଆଡ଼କୁ ମୁହାଁଇପାରେ। ସେତେବେଳେ ଏହି ବାତ୍ୟାର ନୂଆ ନାଁ ବି ଆସିଯାଇଥିବ। ଦେଖନ୍ତୁ ରିପୋର୍ଟ। ବାତ୍ୟା ଗୁଲାବ ଶ୍ରୀକାକୁଲମ ନିକଟରେ ଲ୍ୟାଣ୍ଡଫଲ୍ କରିବା ପରେ ଦକ୍ଷିଣ ଓଡ଼ିଶା ଓ ଦକ୍ଷିଣ ଛତିଶଗଡ଼ରେ ପ୍ରଭାବ ପକାଇ ତେଲେଙ୍ଗାନାରେ ମଧ୍ୟ ବର୍ଷା କରିବା ପରେ ଆରବ ମହାସାଗର ଆଡ଼କୁ ମୁହାଁଇଛି। ଏହି ବାତ୍ୟାକୁ ନେଇ ଯେଉଁ ନୂଆ ନୂଆ କଥା ସାମ୍ନାକୁ ଆସୁଛି, ତାହା ହେଉଛି ଏହି ବାତ୍ୟା ଦୁର୍ବଳ ହେବା ପରେ ପୁଣି ଥରେ ଶକ୍ତି ସଂଗ୍ରହ କରିବ ଏବଂ ସାଇକ୍ଲୋନ୍ ହୋଇ ପୁଣି 3 ଦିନ ପରେ ଗୁଜରାଟ ଉପକୂଳରେ ମାଡ଼ କରିପାରେ। ଯଦି ପାଣିପାଗ ବିଭାଗର ଏହି ଆକଳନ ସଠିକ୍ ପ୍ରମାଣିତ ହୁଏ, ତାହେଲେ 1996 ମସିହା ପରେ ଏହା ତୃତୀୟ ଘଟଣା ହେବ, ଯେତେବେଳେ ଏକ ବାତ୍ୟା ଦୁର୍ବଳ ହେବ, ଶକ୍ତି ସଂଗ୍ରହ କରିବ ଏବଂ ପୁଣି ବାତ୍ୟାର ରୂପ ନେବ। ବର୍ତ୍ତିଗଲା ଓଡ଼ିଶା, ପଡ଼ିଲା ନାହିଁ ବାତ୍ୟାର ବଡ଼ ପ୍ରଭାବ। ଏ ହେଉଛି କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ସୁଙ୍କି ଘାଟି ଦୃଶ୍ୟ। ଧସିଛି ମାଟି ଅତଡ଼ା, ଆଉ ରାଜପଥ ଦୁଇପଟେ ଅଟକି ରହିଛି ଗାଡ଼ି। ବାତ୍ୟା ଗୁଲାବ ବିଶେଷ କ୍ଷୟକ୍ଷତି କରିନଥିଲେ ମଧ୍ୟ ଘାଟିରେ ମାଟି ଅତଡ଼ା ଖସିବା ଫଳରେ 26 ନମ୍ବର ଜାତୀୟ ରାଜପଥ ଅବରୋଧ ହୋଇଯାଇଛି।
କୋରାପୁଟ ଜିଲ୍ଲାରେ ଯେଉଁ ଆମର ବିଜୟନଗରରୁ ଯେଉଁ ରାସ୍ତାଟା ଆସୁଛି କୋରାପୁଟକୁ ସୁଙ୍କି ଘାଟି, ସେଇଠି ଗୋଟେ ଜାଗାରେ ମଧ୍ୟ ଲ୍ୟାଣ୍ଡସ୍ଲାଇଡ୍ ହେଇକି ସେ ମେନ୍ ରୋଡ଼ଟା ବ୍ଲକ୍ ହେଇଥିଲା। ବର୍ଷା ସକାଳୁ ଆଜି ଚାଲିଥିଲା। ସେଠି ମାନେ କଣ୍ଟ୍ରାକ୍ଟର୍ସ, ଅଫିସର୍ସ ଆଉ ପ୍ରୋକ୍ଲେନ୍, JCB ସବୁ ମେସିନ୍ ନେଇକି ସେମାନେ ଅପେକ୍ଷା କରିଥିଲେ, ଯେମିତି ବର୍ଷା କମିବ ତାକୁ କାମ ଆରମ୍ଭ କରିବେ।
ଗୁଲାବର ପ୍ରଭାବରେ ଗଜପତି ଜିଲ୍ଲାରେ ମଧ୍ୟ ଭୂସ୍ଖଳନ ହୋଇଛି। ପାହାଡ଼ିଆ ଅଞ୍ଚଳ ଗୁମା ବ୍ଲକର ଅଜୟଗଡ଼ଠାରୁ ନାସନଗଡ଼ ପର୍ଯ୍ୟନ୍ତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଘଟଣାସ୍ଥଳରେ ଓଡ୍ରାଫ୍ ଟିମ୍ ଉଦ୍ଧାର କାମ କରୁଛି। ପାତ୍ରପୁର ବ୍ଲକର 5ଟି ପାହାଡ଼ିଆ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ପାହାଡ଼ିଆ ଗାଁ ହୋଇଥିବାରୁ ପରିସ୍ଥିତିକୁ ସ୍ୱାଭାବିକ କରିବା ପାଇଁ ପ୍ରଶାସନ ଉଦ୍ୟମ ଚଳାଇଛି। ବାତ୍ୟା ପ୍ରଭାବରେ କୌଣସି ବଡ଼ କ୍ଷୟକ୍ଷତି ହୋଇନାହିଁ। ସମସ୍ତ ଜିଲ୍ଲାପାଳଙ୍କୁ 5 ଦିନ ମଧ୍ୟରେ କ୍ଷୟକ୍ଷତି ରିପୋର୍ଟ ଦେବା ପାଇଁ କୁହାଯାଇଛି।
SDRF ନିୟମ ଅନୁସାରେ ଆମେ ସବୁ ଜିଲ୍ଲାପାଳମାନଙ୍କୁ ବର୍ତ୍ତମାନ କହିବୁ, ସେମାନେ ଡ୍ୟାମେଜ୍ ଆସେସମେଣ୍ଟ ରିପୋର୍ଟ କରିକି ଦେବେ। ଯାହା ବି ଯେଉଁଠି ଯଦି କିଛି ହେଇଥାଏ, ତ ସେଇ ଅନୁସାରେ ଆମେ ତାଙ୍କୁ ରିପୋର୍ଟ ନେକ୍ସଟ 4-5 ଦିନ ଭିତରେ ମାଗିବୁ। ମାଗିଲା ପରେ ଯାହା ଆସେସମେଣ୍ଟ ଅନୁସାରେ ଯାହା କିଛି ଦରକାର ପଡ଼ିବ ସରକାରୀ ସାହାଯ୍ୟ, ତାକୁ ମଧ୍ୟ ଯୋଗାଇ ଦିଆଯିବ।
ସେପଟେ ବଢୁଛି ବଂଶଧାରା ନଦୀର ଜଳସ୍ତର। ଉପରମୁଣ୍ଡରେ ବର୍ଷା ଯୋଗୁଁ ବଂଶଧାରା ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। ଏହି ନଦୀର ଗୋଟିଏ ପାର୍ଶ୍ୱରେ ଆନ୍ଧ୍ରର ଗାଁ ରହିଥିବା ବେଳେ ଅନ୍ୟପଟେ ରହୁଛି ଗଜପତି ଜିଲ୍ଲାର 12ଟି ପଞ୍ଚାୟତ। ଯଦି ଆଗକୁ ଆନ୍ଧ୍ର ବ୍ୟାରେଜର ଗେଟ୍ ବନ୍ଦ କରିଦିଏ ଓ ଉପରମୁଣ୍ଡରେ ବର୍ଷା ବଢ଼ିଯାଏ, ତେବେ ଗଜପତି ଜିଲ୍ଲାରେ ବନ୍ୟାର ସମ୍ଭାବନା ରହିଛି। ପାରଳାଖେମୁଣ୍ଡିରୁ ସୀତାନାଥ ପଣ୍ଡା, ପଟାଙ୍ଗୀରୁ ପ୍ରଶାନ୍ତ ଦାସ, ଦିଗପହଣ୍ଡିରୁ ବୀରୋତ୍ତମ ସାହୁ ଓ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।